ସେଲିବ୍ରିଟି କପଲ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାକୁ ନେଇ ପୁଣି ଆଲୋଚନା ସମାଲୋଚନା। ଅତ୍ୟନ୍ତ ବ୍ୟକ୍ତିଗତ ସ୍ତରକୁ ଯାଇ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏକ ଭିଡିଓ ଜରିଆରେ ବର୍ଷାଙ୍କୁ ଅସମ୍ମାନିତ କରିବାକୁ ପ୍ରୟାସ କରିଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। ଗତକାଲି କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ବର୍ଷା ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ଭାଇରାଲକୁ ପ୍ରତିବାଦ କରି ବର୍ଷା ଏତଲାରେ ଦର୍ଶାଇଛନ୍ତି ଯେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଅନୁଭବ ଏଭଳି ଭିଡିଓ କରି ତାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ଅପମାନିତ କରିବା ଭଳି ଭିଡିଓ ଅପଲୋଡ କରୁଛନ୍ତି। ଭିଡିଓରେ ତାଙ୍କ ନାରୀତ୍ୱକୁ ଅପମାନିତ କରି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଅନୁଭବ ତାଙ୍କ ବିରୋଧରେ ଆରୋପ ଲଗାଇ ଚରିତ୍ର ସଂହାର କରୁଥିବା ଏବଂ ମାନସିକ ଭାବରେ ନିର୍ଯାତନା ଦେଉଥିବା ଏତଲାରେ ଦର୍ଶାଇଛନ୍ତି ବର୍ଷା। ଖାଲି ସେତିକି ନୁହେଁ, ଦୁହିଁଙ୍କ ଶାରୀରିକ ସମ୍ପର୍କକୁ ନେଇ ଅନୁଭବ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ଏତଲାରେ ଦର୍ଶାଇଛନ୍ତି ବର୍ଷା। ସେ ଏତଲାରେ ଲେଖିଛନ୍ତି ଯେ 2020ରେ ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେବାକୁ ବାଧ୍ୟ କରିଥିଲେ। ଛାଡ଼ପତ୍ର ପାଇଁ ମୁଁ ରାଜି ନ ହେବାରୁ ଧମକ ଚମକ ଦେଇଥିଲେ। ରାଜି ନହେଲେ ମୋତେ ବର୍ବାଦ କରିଦେବାର ଧମକ ଦେଇଥିଲେ। ଆମ କଟକ ପ୍ରତିନିଧି ପ୍ରଭାତ ବିଷୟ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ସେଲିବ୍ରିଟି କପଲଙ୍କ ବିବାଦ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାର ବିଷୟ ହୋଇଛି। ଜାଣିବାକୁ ଚାହିଁବି ଯେ ଗୋଟିଏ ପଟେ ଅନୁଭବ ମହାନ୍ତି ଗୋଟିଏ ପରେ ଗୋଟିଏ ଭିଡିଓ ଅପଲୋଡ କରୁଛନ୍ତି ପାରିବାରିକ ବିବାଦକୁ ନେଇ ଏବଂ ଅନ୍ୟପଟେ ସିଧାସଳଖ ବର୍ଷା ପ୍ରିୟଦର୍ଶିନୀ ପତ୍ନୀ ବର୍ଷା ଯାଇକି ଥାନାରେ ଏତଲା ଦେଇଛନ୍ତି କି ତାଙ୍କର ଚରିତ୍ର ସଂହାର କରିବା ପାଇଁ ଏ ଯୋଜନା କରାଯାଉଛି ବା ଚରିତ୍ର ସଂହାର କରାଯାଉଛି। କଣ ଏତଲା ଦର୍ଶାଇଛନ୍ତି ମୋଟ ଉପରେ?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, କିଛି ଦିନର ବ୍ୟବଧାନ ପରେ ଯେତେବେଳେ ଅନୁଭବ ଦୁଇଟି ଭିଡିଓ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଗତକାଲି ଯେତେବେଳେ ପୁଣି ବର୍ଷା ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ଏତଲା ଦେଇଛନ୍ତି, ଚର୍ଚ୍ଚାକୁ ଆହୁରି ମଧ୍ୟ ଖୋରାକ ଯୋଗାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ବର୍ଷା ଏଇ 7 ଫର୍ଦ୍ଦର ଯୋଉ ଏଫଆଇଆର କପି ଦେଇଛନ୍ତି ପୁରୀଘାଟ ଥାନାରେ, ସେଥିରେ ଗୋଟିଏ କଥା ଅଭିଯୋଗ କରିଛନ୍ତି ଯେ ଅନୁଭବଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ବହୁବାର ସେ ଅଭିଯୋଗ କରିଛନ୍ତି ପୁରୀଘାଟ ଥାନାରେ, କିନ୍ତୁ ପୋଲିସ ପକ୍ଷରୁ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଚାରୋଟି ମୁଖ୍ୟ ପ୍ରସଙ୍ଗ ଅଭିଯୋଗ କରିଛନ୍ତି। ପ୍ରଥମ ପ୍ରସଙ୍ଗ ହେଉଛି, ଦିଲ୍ଲୀରେ ଯେଉଁ ବାନ୍ଧବୀ ରହିଛନ୍ତି ତାଙ୍କ ଯୋଗୁଁ ତାଙ୍କ ପାରିବାରିକ ଅଶାନ୍ତି ଲାଗି ରହିଛି ଏବଂ ଆଜି ଯେଉଁ ଘଟଣା ଘଟିଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଅନୁଭବ ବର୍ଷାଙ୍କ ମ୍ୟାଟର ଯେଉଁ କୋର୍ଟରେ ଅଛି, ମାନ୍ୟବର କୋର୍ଟଙ୍କ ବିଚାରାଧୀନ ଅଛି, ତା ଭିତରେ ଅନୁଭବ ଯେଭଳି ଭାବରେ ଭିଡିଓ ପୋଷ୍ଟ କରୁଛନ୍ତି, ତାଙ୍କର ଯୋଉ ଭିଡିଓ ରହିଛି ସେ ଭିଡିଓରେ ଚରିତ୍ର ସଂହାର କରୁଛନ୍ତି ବର୍ଷାଙ୍କର, ତାଙ୍କ ନାରୀତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ତାକୁ ନେଇକି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଆଉ ତୃତୀୟ ଅଭିଯୋଗ ହେଲା ଯେ ଅନୁଭବ ଯୋଉ ଅଭିଯୋଗଟି ଆଣୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ତାଙ୍କୁ 2020 ମସିହାରେ ଯେତେବେଳେ ଚାପ ପକାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଧମକ ତମକ ଦେଇକି ଡିଭୋର୍ସ ଫାଇଲ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ସେଇଭଳି ଭାବରେ ଯେଉଁଭଳି ଭାବରେ ଅନୁଭବଙ୍କ ସହିତ ବର୍ଷାଙ୍କର ସମ୍ପର୍କ ରହିଛି ଏବଂ ତାଙ୍କ ଚରିତ୍ର ସେ ସଂହାର କରୁଛନ୍ତି। ବର୍ଷା ଆଉ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସେଥିରେ ଅଭିଯୋଗରେ ଉଠେଇଛନ୍ତି, ତାଙ୍କର ବାପା ନାହାନ୍ତି, ତାଙ୍କର ଭାଇ ନାହାନ୍ତି ଏବଂ ତାଙ୍କ ପରିବାରକୁ ସବୁବେଳେ ଅନୁଭବ ଧମକ ଚମକ ଦେଇକି ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରେସରରେ ରହିଛନ୍ତି ସେ ଏବଂ ମାନସିକ ଅବସାଦରେ ମଧ୍ୟ ରହିଛନ୍ତି। କିନ୍ତୁ ଗୋଟିଏ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି ଯେ ଯେହେତୁ ବର୍ତ୍ତମାନ ସେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ପ୍ରଚାରକୁ ମଧ୍ୟ ଯାଉଛନ୍ତି, ସେଇଥିରେ ଅସହିଷ୍ଣୁ ହେଇ ଅନୁଭବ ଏଭଳି କହିଛନ୍ତି ବୋଲି ଯାହା ଅଭିଯୋଗ ପତ୍ରରେ ଦାଖଲ କରିଛନ୍ତି ଏଫଆଇଆର କପିରେ। ଏବଂ ଏଇ ଯୋଉ ଏଫଆଇଆର କପି ରହିଛି, ଏ ଏଫଆଇଆର କପିକୁ ଗ୍ରହଣ କରିଛି ପୁରୀଘାଟ ଥାନା ପୋଲିସ। ଗତକାଲି ସନ୍ଧ୍ୟା 6ଟା ବେଳେ ବର୍ଷା ଏଇ ଏଫଆଇଆର ଦେଇଛନ୍ତି ଅନୁଭବଙ୍କ ବିରୁଦ୍ଧରେ ଏବଂ ଯେହେତୁ କୋର୍ଟରେ ମାମଲା ରହିଛି ଅନୁଭବଙ୍କ ବିରୁଦ୍ଧରେ, ସେଭଳି ଭାବରେ କୌଣସି ସୋସିଆଲ ମିଡିଆରେ ବର୍ଷା ମନ୍ତବ୍ୟ ଦେଉନଥିବା ବେଳେ ଅନୁଭବ କାହିଁକି ବାରମ୍ବାର ଏଇଭଳି ତାଙ୍କ ଚରିତ୍ରକୁ ନେଇକି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଭିଡିଓ ଛାଡୁଛନ୍ତି, ତାକୁ ନେଇକି ବର୍ଷା ଅଭିଯୋଗ କରିଛନ୍ତି। ଏବଂ ଯେହେତୁ ମାନ୍ୟବର କୋର୍ଟଙ୍କ ବିଚାରାଧୀନ ଅଛି ସମଗ୍ର ଘଟଣା ଏବଂ କୋର୍ଟର ଯାହା ନ୍ୟାୟ ଆସିବ, ଯାହା ରାୟ ଆସିବ, ତାକୁ ସମସ୍ତେ ସ୍ୱାଗତ କରିବେ, ସମସ୍ତେ ମାନିବେ। କିନ୍ତୁ ୟା ଭିତରେ ଯେଉଁଭଳି ଭାବରେ ଅନୁଭବ ଅସହିଷ୍ଣୁତା ପ୍ରକାଶ
ଏଭଳି ଭାବରେ ଅଭିଯୋଗ କରିଛନ୍ତି ବା ବର୍ଷା ଏତଲା ଦର୍ଶାଇଛନ୍ତି ଯେ କୋର୍ଟରେ ମାମଲା ବିଚାରାଧୀନ ଅଛି, କିନ୍ତୁ ତା ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ଅନୁଭବ ଭିଡିଓ ଅପଲୋଡ କରି ତାଙ୍କର ଚରିତ୍ର ସଂହାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।